କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଭଦ୍ରକ ଜିଲ୍ଲାବାସୀଙ୍କ ସହିତ ସବୁ ଦଳର ନେତା ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କାନ୍ତଭାଷା ସାହିତ୍ୟ ପରିଷଦ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି। ଏକ ଘଡ଼ିସନ୍ଧି ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇ କରୋନା ଯୋଦ୍ଧାଙ୍କୁ ରାଜ୍ୟବାସୀ ଉତ୍ସାହିତ କରିବା ସହିତ ସମ୍ମାନ ଜଣାଇଥିଲେ।
ବାସ୍ତବିକ ଓଡ଼ିଶା ସରକାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଦୀର୍ଘକାଳର ଯେଉଁ ଦାବି ଥିଲା, ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ ହେଉଛି ବନ୍ଦେ ଉତ୍କଳ ଜନନୀ। କରୋନା ଯୋଦ୍ଧାମାନଙ୍କୁ ସମ୍ବୋଧିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏ ଗୀତକୁ ସେଦିନ ଗାଇଥିଲେ। ଏ ଗୀତକୁ ଲକ୍ଷ୍ମୀକାନ୍ତ ନିଜେ ଲେଖି ନିଜେ ଗାଇଥିଲେ ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବିରେ।
ଭଦ୍ରକ ହେଉଛି ଏକ ଐତିହାସିକ ମାଟି, ସ୍ୱାଧୀନତା ସଂଗ୍ରାମର ମାଟି, ସାହିତ୍ୟର ମାଟି, ଯେଉଁ ମାଟିରୁ ଆଜି ଯାହାଙ୍କ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଆଜି ଅନୁମୋଦନ କଲେ ଏବଂ ସେଇଥିପାଇଁ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ।
ଉତ୍କଳ ସମ୍ମିଳନୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ବଧାଇ ଦେଉଛି ଯେ 1913 ମସିହାରେ ପ୍ରଥମେ ବାଲେଶ୍ୱରର ଯେଉଁ ଉତ୍କଳ ସମ୍ମିଳନୀର ଅଧିବେଶନ ହେଇଥିଲା, ସେଇଠି ଉତ୍କଳ ସମ୍ମିଳନୀର ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରି ଗଜପତିଙ୍କ ଠାରୁ ଆରମ୍ଭ କରି ବହୁ ବହୁ ମହାନ ବ୍ୟକ୍ତିତ୍ୱ କାନ୍ତକବିଙ୍କର ଏଇ ଗୀତକୁ ସ୍ୱୀକୃତି ଦେଇଥିଲେ ଏବଂ 1913 ମସିହାରେ ସେ ଗୀତ ସେଠି ଗାନ କରାଯାଇଥିଲା। ତେଣୁ ଉତ୍କଳ ସମ୍ମିଳନୀ ମଧ୍ୟ ଆଜି ଆନନ୍ଦ ପ୍ରକାଶ କରୁଛି ଯେ ସେ ଗୀତକୁ ଆଜି ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଥିବାରୁ।